ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେ ଆଜକା କଲା ଚନାର ଚାଟ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ଚନା ଚାଟ୍ ବନାବାର୍ ଲାଗି ଏଇଟା ଦେଖୁନ୍ ନେଇଯାଇଛେ ମୁଇଁ ଚନା 2 କପ୍ ବାକିର ହେବା। ଏଟାକେ 4ରୁ 5 ଘଣ୍ଟା ତକ ମୁଇଁ ବତୁରେଇ କରି ରଖିଥିଲି। ଆଉ ସେଥି ଦେଇ ଦେଇଛେ ଆଲୁ ଗୋଟେ। ଆଲୁ ଦେଲେ ଚାଟ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ କୁକର୍ରେ ଚନାଟାକେ ସିଝେଇ ଦଉଛେ ଆଉ ସେଥି ଆଲୁ ଦେଇକରି ନୁନ୍ ଟିକେ ଦେଇକରି କଭର୍ କରିଦଉଛେ। ଆଉ ଏଇଟାକେ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ଦେବାର୍ ତକ ମୁଇଁ ସିଝେଇ ଦେବି। ଆଉ ଏଇଟା ସିଝିବାର ଭିତରେ ମୁଇଁ ମସଲା ଟିକେ ବହରେଇ କରି ରଖୁଛେଁ। ଦେଖୁନ୍, ଏଇଟା ନେଇଯାଉଛେଁ ଜୀରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ, କଲର୍ ମିର୍ଚା ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଏଇଟା ବିଟ୍ ନୁନ୍ ଅଧା ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍। ରେଡ଼ି ହେଇଗଲା ମସଲା। ଆଉ ଇଆଡ଼େ ଚନାଟା ବି ଦେଖୁନ୍ ସିଝି ବସଲାନ। ତ 2ଟା ସିଟି ଦେବାର୍ ତକ ମୁଇଁ ଏଇଟାକେ ସିଝାବି। ତ ଏଇଟା ଦେଖୁନ୍, 2ଟା ସିଟି ହେଇଗଲା। ତାରପରେ ଗ୍ୟାସଟାକେ ମୁଇଁ ଅଫ୍ କରିଦଉଛେଁ। ଆଉ ପ୍ରେସର୍ କୁକର୍ଟା ଥଣ୍ଡା ହେଲା ପରେ ମୁଇଁ ଏଇଟା ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଚନାଟା କେତେ ବଢ଼ିଆ ସେ ସିଝି ଯାଇଛେ ଦେଖୁନ୍। ଏଛିନି ମୁଇଁ ଏଇଟାକେ ଉତରେଇ କରି ଆଉ ଗୋଟେ କଢ଼େଇ ବସଉଛେଁ ଚନାକେ ବନାବାର୍ ଲାଗି। ଆଉ ଏଇଥି ଦେଇ ଦଉଛେଁ 2 ଚାମଚ ରିଫାଇନ୍ ତେଲ। ତେଲଟା ଗରମ ହେଇଗଲା ପରେ ଅଧା ଚାମଚ ଜିରା ଆଉ 1 ଚାମଚ ଛୋଟ ଛୋଟ କରି କାଟଲା ହେଇଛେ ଅଦା ଲେସୁନ, ଆଉ ଏଇଟା କଞ୍ଚା ମିର୍ଚା 1 ଚାମଚ ଦେଇକରି ଲାଲ ହେବାର୍ ତକ୍ ଟିକେ ଭାଜି ଦଉଛେଁ, ବେଶୀ ବି ଲାଲ ନାଇଁ କରବାର୍। ତ ଏଇଟା ହେଇଗଲା ଦେଖୁନ୍। ଏଛିନି ମୁଇଁ ଯେନ୍ ମସଲା ସବୁ ଭରେଇଥିଲି ସେ ସବୁକେ ଏଇଥି ଦେଇ ଦଉଛେଁ। ଆଉ ଏଇଟାକେ ଟିକେ ଭାଜି କରି ସାଙ୍ଗେ ସାଙ୍ଗେ ମୁଇଁ ଏଥିରେ ପାଣି ଦେଇ ଦଉଛେଁ, ନହେଲେ ମସଲାଟା ପୋଡ଼ି ବି ଯାଏସି। ତ ଏଇଥି ଦେଖୁନ୍, ମୁଇଁ ଅଧା କପ୍ ବାଗିର୍ ପାଣି ଦେଇକରି ମସଲା ଟିକେ ଭଲସେ ଟିକେ କଷି ଦଉଛେଁ। ତ ଏଇଟା ଦେଖୁନ୍, ତାର କଲର୍ଟା ବି କେତେ ବଢ଼ିଆ ହେଇ ଆସିଲାନ, ମସଲାଟା ପୁରା ଭାଜି ହେଇଗଲା। ଏଛିନି ମୁଇଁ ଯେନ୍ ସିଝେଇ କରି ରଖିଥିଲି ସେ ଚନା ଟିକେ ଦେଇକରି ଟିକେ ଭାଜି ଦଉଛେଁ ଦେଖୁନ୍। ଆଉ ଏଥି ଦେଇ ଦଉଛେଁ ସିଝାଲା ଆଲୁ କେ କାଟି କରି ଛୋଟ ଛୋଟ ପିସ୍ କରି କରି ମୁଇଁ ରଖିଥିଲି, ସେଟାକେ ଦେଇ ଦଉଛେଁ ଦେଖୁନ୍। ଆଉ ଦୁହିଟାକେ ମିଶେଇ କରି ମୁଇଁ ଭାଜି ଦଉଛେଁ ଟିକେ, ଯେନ୍ତାକି ପୁରା ଶୁଖା ହେବାର୍ ତକ୍। ଆଉ ଏଇଟାକେ ଦେଖୁନ୍, ଲଗାତାର ମୁଇଁ ଏନ୍ତା ଭାଜି ଦଉଛେଁ। ତ ଏଇଟା ଦେଖୁନ୍, ପୁରା ଶୁଖା ହେଇ ଆସିଲାନ ଚନା ଆଉ ଆଲୁଟା। ଏଇଟା ହେଇଗଲା ପୁରା ରେଡ଼ି। ଏଛିନି ମୁଇଁ ଗ୍ୟାସ୍ ଅଫ୍ କରି କରି ତଲକେ ଉତରେଇ ଦଉଛେଁ। ତାରପରେ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ି ଦଉଛେଁ। ଆପଣମାନେ ବି ଏନ୍ତା ଚନା ଚାଟ୍ ଥରେ ଘରେ ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷା ପାଗେ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ଦେଖୁନ୍, ଏଛିନି ମୁଇଁ ଟିକେ ବଗରେଇ କରି ତାର ଉପରେ ଦେଇ ଦଉଛେଁ କଟା ପିଆଜ 1 ଚାମଚ, କଞ୍ଚା ମିର୍ଚା ଗୋଟେକେ ମୁଇଁ ଚପ୍ କରି କରି ଦେଇ ଦଉଛେଁ, ଆପଣମାନେ ଅଧିକା ବି ନେଇପାରବେ। ତାରପରେ ଦେଇ ଦଉଛେଁ ଏଥି କାକେର 1 ଚାମଚ, ଗାଜର 1 ଚାମଚ, ଟମାଟର 1 ଚାମଚ, ଧନିଆ ପତ୍ର 1 ଚାମଚ, ଚାଟ୍ ମସଲା ଅଧା ଚାମଚ ବାଗିର ହେବା, ଆଉ ଲେମ୍ବୁ ଫାଲିକେ ମୁଇଁ ଦେଖୁନ୍ ତାର ରସ୍କେ ଚିପିକରି ଦଉଛେଁ। ଆଉ ତାର ଉପରେ ଦେଇ ଦଉଛେଁ ନିମକି ଟିକେ। ତ ଏଇଟା ଦେଖୁନ୍, ରେଡ଼ି ହେଇଯାଇଛେ ଚନା ଚାଟ୍। ଆପଣମାନଙ୍କୁ ମୁଇଁ ଏଛିନି ଦେଖୁନ୍ ସବୁକେ ମିକ୍ସ କରି କରି ଦେଖଉଛେଁ। ତ ଦେଖିପାରୁଥିବେ ଆପଣମାନେ, ଚନା ଚାଟ୍ଟା କେତେ ବଢ଼ିଆ ରେଡ଼ି ହେଇଛେ ଆଉ ବହୁତ କମ୍ ଟାଇମ୍ରେ ଏଟାକେ ଆପଣମାନେ ବନେଇକରି ବି ଖାଇପାରବେ। ତ ଏଇଠି ଦେଖୁନ୍, ମୁଇଁ ଦେଇ ଦଉଛେଁ ଏଛିନି ଲେମ୍ବୁ ଆଉ ପିଆଜ, ଇଥିର୍ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନଙ୍କୁ ମୋର ଏଇ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହିଲି।